କେବଳ ଇନଷ୍ଟାଗ୍ରାମ କ୍ରିଏଟର ମାନେ ହିଁ ଆସିକି ଆମ ଫିଲ୍ମ ପ୍ରମୋଟ୍ କରିବେ ଆଣ୍ଡ ସେଇମାନେ ହିଁ ଦେଖିବେ। ସେଇ କ୍ଷେତ୍ରରେ ମୁଁ ବିରୋଧ କରିଥିଲି କି ଆମେ କ'ଣ ଆର୍ଟିଷ୍ଟ ମାନେ ଏତେ ଖରାପ ଆକ୍ଟିଂ କରୁଛୁ କି ସେତିକି ଲେଭେଲର ଷ୍ଟୋରି ହେଇପାରୁନି କି ଆମେ ନିଜେ ଲୋକମାନଙ୍କ ପାଖରେ ସେତିକି ପହଞ୍ଚି ପାରିବାନି? ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ଭାବୁଛି ଲୋକମାନେ ତ ଜାଣିସାରିବେଣି ଯଦି ଗୋଟେ ଭଲ ସିନେମା ଆସୁଛି, ଆଉ ଲୋକମାନେ ତ ଲୋକମାନଙ୍କର ଏକ୍ସପେକ୍ଟଠୁ ଅଧିକ ସିନେମାଟା ବହୁତ ଭଲ ହେଇଛି। Because ମୁଁ ଏତେ କନଫିଡେଣ୍ଟଲି କହୁଛି କାରଣ ସିନେମାଟା ସେତିକି ଭଲ ହେଇଛି ବୋଲି ମୁଁ ଏତେ କନଫିଡେଣ୍ଟ ଅଛି ନିଜ ଉପରେ ଆଣ୍ଡ ମୋ ନିଜ ଯଦି ଟିମ୍ ଉପରେ। ସୋ ଲୋକମାନେ ତ ତାଙ୍କ ଟିମ୍ ଆଉ ତାଙ୍କର କାମକୁ ଏତେ ଆପ୍ରିସିଏଟ୍ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ମାନେ ଖୋର୍ଦ୍ଧା ଟୋକା ଟିମ୍ ତ ସମସ୍ତେ ଜାଣିଛନ୍ତି। ସୋ ମୁଁ ଭାବୁଛି ବେଶୀ କିଛି କହିବାକୁ ପଡ଼ିବନି ଏ ଫିଲ୍ମ ବିଷୟରେ ୟା ଫିର୍ ଏ ଟିମ୍ ବିଷୟରେ। ବାସ୍ ଏତିକି ରିକ୍ୱେଷ୍ଟ କରିବି କି ଯେତିକି ସେମାନଙ୍କୁ ଆପଣ ଭଲ ପାଇବା ଦେଇଥିଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଏବେ ଗୋଟେ ବଡ଼ ସ୍କ୍ରିନ୍ରେ ଆସୁଛୁ, ଥିଏଟର ହଲ୍ ମାଧ୍ୟମରେ ଆସୁଛୁ ଆଣ୍ଡ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ସୁଶାନ୍ତ ଭାଇ ହୁଅନ୍ତୁ, ଭକ୍ତି ଭାଇ ହୁଅନ୍ତୁ ଆଣ୍ଡ ଦିବ୍ୟ ଭାଇଙ୍କର ଟୋଟାଲ୍ ଟିମ୍ ତ ଆପଣମାନେ ଜାଣିଛନ୍ତି, ତାଙ୍କ ନାଁ ନେବା କିଛି ଦରକାର ପଡ଼ିବନି। ଆଣ୍ଡ ମୁଁ ଅଛି, ଶୈଲେନ୍ଦ୍ର ଅଛନ୍ତି, ଆକାଶ ଓଦା ଅଛନ୍ତି, କୃଷ୍ଣା ଅଛି, ତାର ବି ଏଇଟା ଗୋଟେ ପ୍ରଥମ ସିନେମା। ଆଣ୍ଡ ମିଲି, ତାଙ୍କୁ ବି ତ ସେଇ ଟିମ୍ ଭିତରେ ଜାଣିଛନ୍ତି, ସେ ବି ଗୋଟେ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି। ସୋ I Hope ଆପଣମାନଙ୍କୁ ଯେତିକି ଆମେ କାମ କରିଛୁ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ସମସ୍ତେ 100% ଟୁ 200% କାମ କରିଛନ୍ତି।
ଶୈଲେନ୍ଦ୍ରଙ୍କ ସହିତ ଅଭିନୟ କରିଛନ୍ତି ପ୍ରଥମ ଥର ପାଇଁ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ ଏବଂ କେତେ ସାଟିସ୍ଫାକ୍ସନ୍ ଅଛନ୍ତି ଆପଣ?
ବହୁତ ଭଲ ଫିଲ୍ ହେଇଛି। ତା ସହିତ ଅଲରେଡ଼ି ମୁଁ ଦୁଇଟା ଫିଲ୍ମ କରିସାରିଛି, ଏଇଟା ଥାର୍ଡ଼ ସିନେମା ଆଣ୍ଡ ଫାଷ୍ଟ ତା ସହିତ, ସେକେଣ୍ଡ ତା ସହିତ, ଥାର୍ଡ଼ ବି ତା ସହିତ। I Hope ଲୋକମାନଙ୍କୁ ଏ ଜିନିଷଟା ଭଲ ଲାଗିବ, ତାର ମୋର କେମିଷ୍ଟ୍ରି।
ତ ଯଦି ଫିଲ୍ମ ଏମିତି କ'ଣ ଅଛି ଯୋଉଥିପାଇଁ ଲୋକମାନେ ହଲ୍ ପର୍ଯ୍ୟନ୍ତ ଆସିବେ?
ଯଦି ଫିଲ୍ମରେ ଯଦିଟାକୁ ଖୋଜିବାକୁ ପଡ଼ିବ ସିନେମା ମାଧ୍ୟମରେ, ଯଦି କାହିଁକି ହେଇଛି ସେଇଟା ଲୋକମାନେ ବୁଝିପାରିବେ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଏ ଫିଲ୍ମଟା ୟଙ୍ଗ ଆର୍ଟିଷ୍ଟ ମାନେ ୟଙ୍ଗ ପିପଲ୍, ଓଲ୍ଡ ପିପଲ୍, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିବା ଦରକାର, because of ବହୁତ ମେସେଜ୍ ଅଛି ଫିଲ୍ମରେ।
ଫିଲ୍ମରେ ଆମେ ଯାହା ଦେଖିଲୁ ଷ୍ଟେଜ୍ ଉପରେ 90% କେବଳ ଥିଲେ ୟୁଟ୍ୟୁବର, ଇନଷ୍ଟାଗ୍ରାମ କ୍ରିଏଟର ମାନେ ଥିଲେ, ସିନିୟର ଆର୍ଟିଷ୍ଟ ବହୁତ କମ୍ ଥିଲେ।
ହଁ।
ତ ଆପଣଙ୍କୁ ଲାଗୁଛି ଯେ ସେଇମାନଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଯାଇକି ହଲ୍ ଫିଲ୍ମ ଦେଖିବେ?
ନିହାତି ଆସିପାରିବେ, ମାନେ ଖାଲି ନୁହଁ କି ଇନଷ୍ଟାଗ୍ରାମ କ୍ରିଏଟର, ମୁଁ ସେଇଟା କଥା କହୁନି, ବଟ୍ ୟୁଟ୍ୟୁବରେ ଯେଉଁମାନେ ତାଙ୍କ ଟିମ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି ନା। ସୋ ତାଙ୍କର ଯେତିକି ଫଲୋଅର୍ସ ଅଛନ୍ତି ଆଉ ତାଙ୍କୁ ଯେତିକି ଲୋକ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସେମାନେ ତ ଆସିପାରିବେ ନିହାତି ଦେଖିବା ପାଇଁ ଆଣ୍ଡ ସମସ୍ତେ 100% ଦେଇଛନ୍ତି।
ତାକୁ ଯେଉଁମାନେ ଦେଖନ୍ତି ୟୁଟ୍ୟୁବରେ ଦେଖନ୍ତି ବା ଘରେ ବସି ମୋବାଇଲରେ ଦେଖିଛନ୍ତି, ଆପଣଙ୍କୁ ଲାଗୁଛି ଯେ ସେଇମାନେ ଆସିକି ଟାଇମ୍ 3 ଘଣ୍ଟା ଦେଇକି ଦେଖିବେ ହଲ୍ରେ?
ନିହାତି ଭାବରେ ଦେଖିବେ, ସେତିକି କନଫିଡେଣ୍ଟ ଅଛି, because of story ସେଇଭଳିଆ କିଛି ଅଛି ଆଣ୍ଡ କାମ ସେଇଭଳିଆ କିଛି ହେଇଛି।
ଖାଲି କମେଡି ଅଛି ନା ଆଉ କଣ ଅଛି? ସବୁ କମେଡିଆନ ଅଛନ୍ତି?
କମେଡ଼ି ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଲଭ୍ ଅଛି, ସବୁ ଅଛି।
ପ୍ରଥମେ ପ୍ରିୟମ୍ବଦା, ଆପଣ କ୍ରିଏଟର, ଇନଷ୍ଟାଗ୍ରାମ କ୍ରିଏଟର ଥିଲେ, ଆସ୍ତେ ଆସ୍ତେ ଆପଣ ଅଭିନୟ କ୍ଷେତ୍ରରେ ଶିଖିଲେ ଏବଂ ଅଭିନେତ୍ରୀ ବି ହେଲେ। ତ ପ୍ରମୋସନ କ୍ଷେତ୍ରରେ ଆପଣ ବହୁତ ସମୟରେ ବିଭିନ୍ନ ପ୍ରକାର ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଷ୍ଟୋରି ପକାନ୍ତି। ତ ଆପଣ କ୍ରିଏଟର ମାନେ ଆଜିକାଲି ଫିଲ୍ମ ପ୍ରମୋସନ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ କିଛି ଅଂଶରେ ବିରୋଧ କରୁଥିଲେ ଯେ କ୍ରିଏଟର ମାନେ କ'ଣ କେବଳ ଗୋଟେ ମୁଖ୍ୟ ଅଙ୍ଗ ପାଲଟି ଯାଇଛନ୍ତି ପ୍ରମୋସନ?
ଲୋକ ଜାଣିପାରୁଥିଲେ, ବଟ୍ ଏବେ ସୋସିଆଲ ମିଡ଼ିଆ ଯେତିକି ହେଲ୍ପଫୁଲ୍ ହେଉଛି ସେତିକି ଖରାପ ବି ହେଉଛି। ମାନେ 50% ଆଣ୍ଡ ପଜିଟିଭ୍ ହେଲେ 15%, 50% ନେଗେଟିଭ୍ ହେଉଛି। ସୋ ସେଇ କ୍ଷେତ୍ରରେ ମୁଁ ବିରୋଧ କରିଥିଲି କି ଆମେ କ'ଣ ଆର୍ଟିଷ୍ଟ ମାନେ ଏତେ ଖରାପ ଆକ୍ଟିଂ କରୁଛୁ କି ସେତିକି ଲେଭେଲର ଷ୍ଟୋରି ହେଇପାରୁନି କି ଆମେ ନିଜେ ଲୋକମାନଙ୍କ ପାଖରେ ସେତିକି ପହଞ୍ଚି ପାରିବାନି, କେବଳ ଇନଷ୍ଟାଗ୍ରାମ କ୍ରିଏଟର ମାନେ ହିଁ ଆସିକି ଆମ ଫିଲ୍ମ ପ୍ରମୋଟ୍ କରିବେ ଆଣ୍ଡ ସେଇମାନେ ହିଁ ଦେଖିବେ। ସେଥିପାଇଁ ମୁଁ ଏଇଟା ମାନେ
ଆଗରୁ କାନ୍ଥରେ ପୋଷ୍ଟର ମରା ହଉଥିଲା, ଏବେ ତ ବେଶୀ ପୋଷ୍ଟର ମରା ହଉନି ମ୍ୟାଡ଼ାମ।
ସେଥିପାଇଁ ସେଇଟା ହିଁ ତ ରିଜନ୍, ସେଇଟା ହିଁ ରିଜନ୍ ଆକ୍ଚୁଆଲି। ଆଗରୁ ପେପରରେ ବାହାରୁଥିଲା, ଚ୍ୟାନେଲରେ ଗୀତ ବାଜୁଥିଲା, ସବୁ ଚ୍ୟାନେଲରେ, ସବୁ ନ୍ୟୁଜ୍ ଚ୍ୟାନେଲରେ ମୁଭିର ଅପଡ଼େଟ୍ ପଡ଼ୁଥିଲା, ସେଥିପାଇଁ ଲୋକମାନେ ଦେଖୁଥିଲେ। ବଟ୍ ମାନେ ମୋବାଇଲଟା ୟଙ୍ଗ ପିପୁଲ୍ ମାନେ ହିଁ କେବଳ ୟୁଜ୍ କରୁଛନ୍ତି, ବଟ୍ ଯେଉଁମାନେ ଆମର ଓଲ୍ଡର ଯେଉଁମାନେ ବି ଅଛନ୍ତି, ଆମଠୁ ଯେଉଁମାନେ ବଡ଼ ଗୁରୁଜନ ମାନେ, ସେମାନେ ଏତେ ମୋବାଇଲ ପ୍ରିୟ ନୁହନ୍ତି। ସେମାନେ ଟିଭିରେ ଯାହା ଆସେ ସେମାନେ ସେଇଠୁ ହିଁ ଦେଖିକି ଆସନ୍ତି। ବଟ୍ ସେଇ ଜିନିଷଟା ଯେହେତୁ ଏବେ କମିଯାଇଛି, ଲୋକମାନେ ବେଶୀ ମୋବାଇଲ ଉପରେ ଡିପେଣ୍ଡେଡ଼ ହେଇଯାଇଛନ୍ତି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି।
ଡେଲିଭରି ବୟ ଗୋଟେ ବଡ଼ ସଫଳତା ଦେଇଥିଲା ଆପଣଙ୍କୁ।
ଆଜ୍ଞା।
ଏ ଫିଲ୍ମ ମଧ୍ୟ ସେତିକି ଭଲ ପାଇବା ମିଳିବ ଭାବୁଛନ୍ତି ଦର୍ଶକ?
ହଁ, ତାଠୁ ଅଧିକ ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୁଁ ଭାବୁଛି।
ଆଉ ସେ ଯେଉଁ କ୍ରିଏଟର ମାନଙ୍କୁ ନେଇ ଯେଉଁ ଷ୍ଟୋରିଟା ପକେଇଥିଲେ, ତାପରେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସେମାନଙ୍କ କହିବା କଥା ଯେ ପ୍ରିୟମ୍ବଦା ବି ଜଣେ କ୍ରିଏଟର, ତାଙ୍କୁ ଯେହେତୁ ଇନଭାଇଟ୍ ରହୁନି ସବୁ ପ୍ରୋଗ୍ରାମ ମାନଙ୍କରେ,
ମୁଁ ଜମା ବି କ୍ରିଏଟର ନୁହଁ, ମୁଁ ଜମା ବି ଇନଷ୍ଟାଗ୍ରାମ କ୍ରିଏଟର ନୁହଁ। ମୁଁ ଗୋଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ମୁଁ ଗୋଟେ ଥିଏଟର ଆକ୍ଟର ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର, ଏବେ ଫିଲ୍ମ ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଛି। ସେତିକି ପାଇଁ ମୁଁ ବହୁତ ଖୁସି ଅଛି। ଲୋକମାନଙ୍କ ଭଲ ପାଇବା ମିଳେ, ଆହୁରି ଆଗକୁ ବି ଯାଇପାରେ। ବଟ୍ ମୁଁ ଇନଷ୍ଟାଗ୍ରାମ କ୍ରିଏଟର ତ ଜମା ବି ନୁହଁ। ଆଣ୍ଡ ଫିଲ୍ମ ପ୍ରମୋଟ୍ କରିବା ଠିକ୍ ଅଛି, ମାନେ ଫିଲ୍ମ ଯେଉଁଟା ଆମେ ଦେଖିବାକୁ ଯାଉଛେ, ହଁ, ଫିଲ୍ମ ଭଲ ହେଇଛି ସେଇଟା ଆସିକି ଦେଖୁଛେ। ବଟ୍ ମିଛରେ ଯେଉଁମାନେ ଆସିକି ପ୍ରମୋଟ୍ କରୁଛନ୍ତି କି ଏଇ ଫିଲ୍ମଟା ଭଲ ହେଇନି, ଆପଣମାନେ ଆସନ୍ତୁ ଦେଖିବା ପାଇଁ, ଏଇଟା ଗୋଟେ ଭୁଲ ମନ୍ତବ୍ୟ ହେବ।
ଆପଣଙ୍କୁ ଲାଗୁଛି କି ନ ଦେଖିକିରି ବି ସେମାନେ ପ୍ରମୋଟ କରିଦେଉଛନ୍ତି?
ହଁ, ହେଇଥାଇପାରେ।
ଗୋଟା ହବନି। Thank you.
Thank you, thank you.